ଗାଙ୍ଗପୁର ଥାନା ଆଇଆଇସି ଦେବ ଗମାଙ୍ଗକୁ ନ୍ୟାୟ ଦାବିରେ ଜୟପୁର ସହରରେ କ୍ୟାଣ୍ଡେଲ ଜାଳି ଶୋଭାଯାତ୍ରା। ତାଙ୍କ ସାଙ୍ଗସାଥି ଓ ଶତାଧିକ ସହରବାସୀ ରାଜନଗରଠାରୁ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ରାଲି କରିଛନ୍ତି। ତାଙ୍କ ଫଟୋ ନିକଟରେ କ୍ୟାଣ୍ଡେଲ ଜାଳି ସମବେଦନା ଜଣାଇଛନ୍ତି। ଏଥିସହ ଗମାଙ୍ଗଙ୍କୁ ନ୍ୟାୟ ପାଇଁ ସିବିଆଇ ତଦନ୍ତ ଦାବି କରିଛନ୍ତି ଦେବ ଗମାଙ୍ଗଙ୍କ ଗ୍ରାମବାସୀ। ନ୍ୟାୟ ନ ମିଳିଲେ ଆନ୍ଦୋଳନ ବଢ଼ିବ ବୋଲି କହିଛନ୍ତି। କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରିଥିବା ସହଯୋଗୀ ଗାଙ୍ଗପୁର ଥାନା ଆଇଆଇସିଙ୍କ ମୃତ୍ୟୁକୁ ପୋଲିସ ଯେତିକି ହାଲୁକା ଭାବେ ଦର୍ଶାଉଛି, ତାହା ସେତିକି ହାଲୁକା ନୁହେଁ। ଏହି ମୃତ୍ୟୁ ପଛରେ ଅନେକ ରହସ୍ୟ ଲୁଚି ରହିଥିବା ସନ୍ଦେହ ବଢ଼ିବାରେ ଲାଗିଛି। ମାନସିକ ଚାପରେ ଥିବାରୁ ଆଇଆଇସି ଆତ୍ମହତ୍ୟା କରିଥିବା ଗଞ୍ଜାମ ପୋଲିସ କହୁଥିଲେ ବି ସେହିଦିନ ଘଟଣାସ୍ଥଳରେ ଉପସ୍ଥିତ ଥିବା ସବ୍ ଇନ୍ସପେକ୍ଟର ବୟାନ ସନ୍ଦେହକୁ ବଢ଼ାଇ ଦେଇଛି। ଏସ୍ଆଇ ସୁବ୍ରଜିତ ସାମନ୍ତରାୟ କହିଛନ୍ତି, ସେଦିନ ଛୁଟିରେ ଯିବାକୁ ଆଇଆଇସି ଗମାଙ୍ଗକୁ ବାଧ୍ୟ କରିଥିଲେ। ଭଞ୍ଜନଗର ଏସ୍ଡିପିଓ ଆଇଆଇସି ଆଉ ଛୁଟିରେ ଯିବାକୁ ଚାହୁଁନଥିଲେ ଗମାଙ୍ଗ। ଆଉ ଏହାରି ଭିତରେ ବନ୍ଧୁକରୁ ଗୁଳି ଫୁଟି ଗମାଙ୍ଗଙ୍କ ମୃତ୍ୟୁ ହୋଇଯାଇଥିଲା। ପ୍ରଶ୍ନ ଉଠୁଛି, ଗମାଙ୍ଗଙ୍କୁ ଛୁଟିରେ ଯିବାକୁ କାହିଁକି ବାଧ୍ୟ କରୁଥିଲେ ଦୁଇ ଅଫିସର?
ଦେବ ଗମାଙ୍ଗ ଭାଇ, ଯିଏକି ଜୟପୁର ପିଲା ଏବଂ ଯେଉଁ ଆଇଆଇସି ଥିଲେ ଆମର ଯେଉଁ ଛତ୍ରପୁର ଗାଙ୍ଗପୁର, ତ ତାଙ୍କର ଯେଉଁ ଡେଥ୍ ହେଇଛି ତା ବିରୋଧରେ ଆଜି ଆମେ ଗୋଟେ ର୍ୟାଲି କଲୁ ଏବଂ ଆମେ ସରକାରକୁ ଡିମାଣ୍ଡ କରିଛୁ ଯେ ସିବିଆଇ ଏନକ୍ୱାରି କରାଯାଉ। କାରଣ ଦେବ ଗମାଙ୍ଗ ଭାଇ ଯେବେଠୁ ପୋଲିସ ଯାଇଛନ୍ତି ଏବଂ ତାଙ୍କେ କଲେଜ କ୍ୟାରିୟରରୁ ହିଁ ତାଙ୍କେ ବହୁତ ଷ୍ଟ୍ରଙ୍ଗ, ତାଙ୍କେ ଏମିତି ଦୁର୍ବଳ ନାହିଁ ଯେ ସେ ସୁଇସାଇଡ୍ କରିଦେବେ। ତ ଡେଫିନେଟ୍ ସେଇଥିପାଇଁ ଆମେ ଆଜି ସମସ୍ତ ଆଜି ପବ୍ଲିକ, ଆମେ ଜୟପୁର ପବ୍ଲିକ ଏକାତ୍ରିତ ହେଇଛୁ ଏବଂ ତାଙ୍କୁ ଗୋଟେ ଉଚିତ ନ୍ୟାୟ ଦିଆଯାଉ।
ତାଙ୍କର ଯେଉଁ ଅଫିସରମାନେ ସେଠାରେ ସାମିଲ ଥିବା କଥା ଆଜି ପଦାକୁ ଆସୁଛି, ଏହାର ସିବିଆଇ ତଦନ୍ତ କରାଯାଉ ଏବଂ ଯେଉଁ ଅଫିସରମାନେ ସେ ସଂଶ୍ଳିଷ୍ଟ ଥିବା କଥା ଆଜି ପଦାକୁ ଆସୁଛି, ସେମାନଙ୍କର ଉଚିତ ଦଣ୍ଡବିଧାନ କରିବା ପାଇଁ ଆଜି ଆମେ ଜୟପୁର ଜନସାଧାରଣ ଦାବି କରୁଛୁ ଏବଂ ଯଥାଶୀଘ୍ର ତାର ସିବିଆଇ ତଦନ୍ତ କରିବା ପାଇଁ ଆମେ ଆସନ୍ତାକାଲି ଉପଜିଲ୍ଲାପାଳ ଜୟପୁରଙ୍କୁ ଏକ ଦାବିପତ୍ର, ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ପାଇଁ ଆମେ ସ୍ମାରକପତ୍ର ଦେବା ପାଇଁ ଆଜି ନିଷ୍ପତ୍ତି କରାଯାଇଛି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଯୋଡ଼ିଛନ୍ତି। ରମେଶ, ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁ ଘଟଣାକୁ ବିରୋଧ କରି ଆପଣ ଦେଖନ୍ତୁ କି ଗୋଟିଏ କ୍ୟାଣ୍ଡେଲ ରାଲି କରାଯାଇଛି ଜୟପୁରରେ। ବର୍ତ୍ତମାନ ସମୟରେ ସେମାନେ ଦାବି କ'ଣ କରୁଛନ୍ତି? ପ୍ରକୃତରେ ଏହି ଘଟଣାରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ କି?
ହଁ, ନିଶ୍ଚିତ ରୂପରେ ଏବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗାଙ୍ଗପୁର ଆଇଆଇସି ଦେବ ଗମାଙ୍ଗଙ୍କ ମୃତ୍ୟୁର ରହସ୍ୟ ଦିନକୁ ଦିନ ସମୟରେ ଚାଲିଛି ଏବଂ ତଦନ୍ତ ପାଇଁ ଧୀରେ ଧୀରେ ବା ବାଲ୍ୟକାଳ କଟେଇଥିବା ଜୟପୁର ସହର ଦେବ ଗମାଙ୍ଗ ପାଇଁ ସାଙ୍ଗସାଥି ଏବଂ ଜୟପୁର ବାସିନ୍ଦା ବର୍ତ୍ତମାନ ଏବେ ରାଲି କରିଛନ୍ତି ଏବଂ ନ୍ୟାୟ ପାଇଁ ଦାବି କରିଛନ୍ତି। ସିବିଆଇ ତଦନ୍ତ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ପୁଣି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଜି ଲିଖିତ ଚିଠି ମଧ୍ୟ ଦେଉଛନ୍ତି। କାରଣ ଯେଭଳି ଘଟଣା ବର୍ତ୍ତମାନ ଘଟି ଯାଇଛି ଏବଂ ଦିନକୁ ଦିନ ଯାହା ପର୍ଦ୍ଦାଫାଶ ହଉଛି, ଗୋଟିଏ ଘଟଣା ମୃତ୍ୟୁଟା ସନ୍ଦେହ ଘେରକୁ ଘେରି ଯାଇଛି। କାରଣ ତାଙ୍କ ଭଉଣୀଙ୍କ ସହିତ ମଧ୍ୟ ଆଲୋଚନା ପରେ ଯେଭଳି କୁହାଯାଇଥିଲା, ଭଉଣୀ ମଧ୍ୟ ଫୋନ କରିଥିଲେ ଏସଡିପିଓକୁ ଏବଂ ଅଧିକାରୀ ଦୁଇ ଜଣ ପହଞ୍ଚିଥିଲେ, କିନ୍ତୁ ଭାଇଙ୍କୁ ବଞ୍ଚେଇ ପାରିଲେ ନାହିଁ। ଯେତେବେଳେ ଅଧିକାରୀ ଉପସ୍ଥିତ ରହି ଜୀବନ ଚାଲି ଯାଉଛି, ତାହେଲେ କାହା ଉପରେ ଭରସା କରାଯିବ? କିନ୍ତୁ ଏସପିଙ୍କ ସମସ୍ତ ନିର୍ଭର ବିଶ୍ୱାସ ରହିଛି ସେ କିଭଳି ତଦନ୍ତ କରିବେ। କିନ୍ତୁ ଆଇଆଇସି ଯେଭଳି ଘଟଣା ଘଟିଗଲା, ନିଶ୍ଚିତ ରୂପେ ଏକ ସରଳ ଜୀବନଯାପନ ଥିଲା ଏବଂ ସେ ଯେଭଳି ସମାଜସେବା କରି ଆସିଥିଲେ ତାକୁ ଜୟପୁରବାସୀ ଝୁରୁଛନ୍ତି। ନିଶ୍ଚିତ ରୂପେ କହିପାରିବା ତାଙ୍କ ନ୍ୟାୟ ପାଇଁ ଦାବି କରିଛନ୍ତି ଏବଂ କ୍ୟାଣ୍ଡେଲ ଜଳାଇ ମଧ୍ୟ ସମବେଦନା ଜଣାଇଛନ୍ତି ଜୟପୁରବାସୀ। ଆଶା କରିବା ଯେ ୟାଙ୍କୁ ଶୀଘ୍ର ନ୍ୟାୟ ମିଳିବ। କିନ୍ତୁ ୟା ପଛରେ ଯେହେତୁ ପୋଲିସ ହାତରେ ତଦନ୍ତ ଏବଂ ପୋଲିସର ଉପସ୍ଥିତିରେ ଏଭଳି ଘଟଣା ଘଟିଛି, ତେବେ ନ୍ୟାୟ କେତେ ଦୂର ମିଳିବ ତାହା ମଧ୍ୟ ଗୋଟେ ପ୍ରକାର ସନ୍ଦେହ ଘେରକୁ ଚାଲି ଆସିଛି। ଲିପି।
ତ ରମେଶ, କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଏହି ଘଟଣା ପାଇଁ ତଦନ୍ତ ପାଇଁ ଦାବି କରାଯାଉଛି, ସେପଟେ ଗୋଟିଏ ଘଟଣା ଯେତେବେଳେ ଆଇଆଇସି ଏସ୍ଡିପିଓଙ୍କ ପକ୍ଷରୁ କୁହାଯାଉଛି, କିନ୍ତୁ ସମସ୍ତଙ୍କର ସନ୍ଦେହ ହେଉଛି ଯେ ପ୍ରକୃତରେ କ'ଣ କାରଣ ଏମିତି ଥିଲା, କାହିଁକି ଆଇଆଇସିଙ୍କୁ ବାଧ୍ୟ କରାଯାଉଥିଲା ଛୁଟିରେ ଯିବା ପାଇଁ? ସେ ବାବଦରେ ଆହୁରି କିଛି ଅଧିକ ସୂଚନା ଆସୁଛି କି, ତଥ୍ୟ ପହଞ୍ଚୁଛି କି?
ହଁ, ଦେଖନ୍ତୁ ଲିପି, ୟାର ଯଦି ଭିତର କଥା ଆମେ କହିବା, ପାରିବାରିକ ଅଶାନ୍ତି ଉଠୁଛି ଥିଲେ, ତାକୁ ନେଇକି ମଧ୍ୟ ସନ୍ଦେହ ଘେରକୁ ଆସିଛି। ବର୍ତ୍ତମାନ ଯାହା ପରିବାରର ଭିତରେ ସୁଦ୍ଧା କ୍ୟାମେରା ସାମ୍ନା କହୁନାହାନ୍ତି, କିନ୍ତୁ ରହିଥିଲା ତାକୁ ନେଇକି ସେ ସବୁବେଳେ ଇରିଟେଟ୍ ହେଉଥିଲେ ଏବଂ ମାନସିକ ଚାପରେ ରହୁଥିଲେ, ଯାହାକି ତା ମା ଜାଣିଥିଲେ ପାଖରେ, ଯେହେତୁ ତାଙ୍କ ସିଏ ମଧ୍ୟ ଥାନା ଆଇଏସ୍, ସିଏ ମଧ୍ୟ ପୋଲିସ ଅଧିକାରୀ ଅଛନ୍ତି। କିନ୍ତୁ ଏହା ଭିତରେ ମାନସିକ ଯେତେବେଳେ ଛୁଟି ପାଇଁ ନିଆଯାଉଥିଲା, ମାନେ ଏହା ତ ସ୍ପଷ୍ଟ ହଉଛି ଯେ ପୋଲିସ ବିଭାଗ ଏ ଭିତରେ ଅବଗତ ଥିଲେ ଯେ କିଭଳି ଅବସ୍ଥାରେ ରହିଛନ୍ତି, କାହିଁକି ତୁରନ୍ତ ତାଙ୍କ ଉପରେ।
ନିହାତି ରୂପେ ରମେଶ, ଯଦି ପୁରା ଘଟଣା ସମ୍ପର୍କରେ ଆମେ ଆଲୋଚନା କରିବା, ଗୋଟିଏ କଥା କୁହାଯିବ ଯେ ଗୋଟିଏ ଷଡ଼ଯନ୍ତ୍ର କରାଯାଉଥିଲା ତାଙ୍କୁ ଛୁଟିରେ ଯିବା ପାଇଁ ଏବଂ ଯାହା କୁହାଯାଉଥିଲା ଗୋଟିଏ ଅପରାଧିକ ଘଟଣାର ଯେହେତୁ ଆଇଆଇସି ଜଣକ ତଦନ୍ତ କରୁଥିଲେ, କିଛି ରାଜନୈତିକ ଲୋକଙ୍କର ଲିଙ୍କ ଥିଲା, ତେବେ ଏଇମାନେ ଚାହୁଁନଥିଲେ ଯେ ଏ ଘଟଣାରେ ଆଇଆଇସି ଜଣକ ଆହୁରି ଆଗକୁ ବଢ଼ନ୍ତୁ, ଅଭିଯୁକ୍ତ ପାଖରେ ପହଞ୍ଚନ୍ତୁ।
କୁହାଗଲା ତାହା ଏକ ବଡ ପ୍ରଶ୍ନ ସୃଷ୍ଟି।
ଧନ୍ୟବାଦ ରମେଶ ଆପଣଙ୍କର ଅଧିକ ସୂଚନା ପାଇଁ।